ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ରାମକୃଷ୍ଣପୁର ଭଜନ ମଣ୍ଡଳୀରେ ଆଜି ବାଲ ବିକାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶ କପାସିଆ ସମିତି ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମାବେଶରେ ଓମକାର ସୁପ୍ରଭାତମ ସମେତ ନଗର ସଂକୀର୍ତ୍ତନରେ ଗ୍ରାମ ପରିଭ୍ରମଣ କରିଥିଲେ। ଦିବ୍ୟ ପ୍ରଶାନ୍ତି ପତାକା ଉତ୍ତୋଳନ, ଷୋଡ଼ଶ ଉପଚାର ପୂଜା ଓ ବାଲବିକାଶଙ୍କ ଦ୍ୱାରା ସର୍ବଧର୍ମୀୟ ବେଶଧାରୀର ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲବିକାଶ ପିଲାଙ୍କ ଦ୍ୱାରା ବେଦ ଶ୍ରୁତ ସତ୍ସଙ୍ଗ, ଭଜନ ସମେତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲବିକାଶଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚୟନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କପାସିଆ ସମିତି, ରାମକୃଷ୍ଣପୁର, ପଳସା, ଚେଙ୍ଗଗଡ଼ିଆ ଭଜନ ମଣ୍ଡଳୀର ଶତାଧିକ ବାଳବିକାଶ ପିଲାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସାଇ ପରିବାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସାର୍, କ'ଣ କହିବେ, ଏଇ ଯୋଉ ବାବାଙ୍କର ଯୋଉ ଆଜି ଯୋଉ ଶୋଭାଯାତ୍ରା ଗୋଟେ ହେଲା, ପ୍ରତ୍ୟେକ ଗାଁରେ ବୁଲିଲେ, ସଚେତନ କରେଇଲେ, ଠାକୁରଙ୍କ ପ୍ରତି ଭକ୍ତି ଭାବନା ଆସିଲା, ଆମର ଏଠି ସଭା ହେଉଛି, ବିଭିନ୍ନ ପ୍ରତିଯୋଗିତା ହବ, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ, କ'ଣ କହିବେ?
ଓଁ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବା 1961 ମସିହା ଅକ୍ଟୋବର ଦୁର୍ଗା ପୂଜା ଅବସରରେ ଅକ୍ଟୋବର 21 ତାରିଖରେ ସେ ଉଦ୍ଘୋଷଣା କରିଥିଲେ, ମୁଁ ଏକ ସମିତି କରିବାକୁ ଯାଉଛି, ସେବା ସମିତି। ସେ ହେଉଛି ଆଧ୍ୟାତ୍ମିକ ସମିତି। ସେଥିରେ ଭଗବାନ ବାବା ତିନିଟି ୱିଙ୍ଗସ୍ ରଖିଥିଲେ। ଗୋଟିଏ ହେଉଛି ଆଧ୍ୟାତ୍ମିକ ବିଭାଗ, ଆଉ ଗୋଟେ ସେବା ବିଭାଗ, ଆଉ ଗୋଟେ ବାଲ ବିକାଶ ଏଜୁକେସନ୍ ବିଭାଗ। ଯାହା ହଉ, ଯେଉଁ ଏଜୁକେସନ୍ ବିଭାଗ ରଖିଛନ୍ତି ଯେ ସେ ଗୁରୁ ମାଆମାନଙ୍କୁ ସେଥିରେ ଯୋଗ ଦେବା ପାଇଁ କହିଥିଲେ ଏବଂ ଯେ କୋମଳମତି ପିଲାମାନେ ଯେ କି ପାଶ୍ଚାତ୍ୟ ଏଜୁକେସନ୍ ଶିକ୍ଷାରେ ସେମାନେ ଆଗ୍ରହୀ ଅଛନ୍ତି, ଆଧ୍ୟାତ୍ମିକ ଆମ ଭାରତର ସଂସ୍କୃତିକି ସେମାନେ ଭୁଲି ଯାଉଛନ୍ତି। ତେଣୁ ସେଇ ଛୋଟ ଛୋଟ ପିଲାମାନଙ୍କ ହୃଦୟରେ ପ୍ରେମର ଧାରା ଉଦ୍ଧରଣ କରିବା ପାଇଁ ଏବଂ ପ୍ରେମର ଧାରା ଏବଂ ଆଧ୍ୟାତ୍ମିକର ବୀଜ ତାଙ୍କ ହୃଦୟରେ ବୁଣିଦେଇ ଏବଂ ସେ କୋମଳମତି ହୃଦୟରେ ସେ କିଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବେ ଏବଂ ଏ ସଭ୍ୟତାକୁ କିଭଳି ଭାବେ ଶିକ୍ଷା ଦେବେ, ସଂସ୍କୃତିକୁ କିଭଳି ଇଏ କରିବେ, ବଜେଇ ରଖିବେ, ସେଥିପାଇଁ ଭଗବାନ ବାବା ଏ ଘୋଷଣା କରିଥିଲେ ଏବଂ ଆଧ୍ୟାତ୍ମିକ ସମିତି ଯେଉଁ ସମିତି କରିଛନ୍ତି, ସେହି ସମିତିରେ ଛୋଟ ଛୋଟ ପିଲାମାନେ ବେଦ ଶିକ୍ଷା, ମାନେ ଗୀତା ଶ୍ଲୋକ ଆଉ ଭଜନ ସବୁ ଶିକ୍ଷା ଦେଉଛନ୍ତି। ମାନେ ସବୁ ଶିକ୍ଷା ଗ୍ରହଣ କରି ଯେ ମାନେ ଜଗତକୁ ମାନେ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ସମସ୍ତେ, ଯେ କି ପିତାମାତା କିଭଳି ଭକ୍ତି କରାଯାଏ, ସେମାନେ ମଧ୍ୟ ଏଇ ଭଗବାନ ବାବା ଏଇ ଯେଉଁ ଗୁରୁ ମାଆମାନଙ୍କ ଦ୍ୱାରା ସେ ସବୁ ଶିଖୁଛନ୍ତି। ମାନେ ଯେ କି ଘର ପରିବାରର ଯେ ଆମ ସଂସ୍କୃତିକ ସେମାନେ ପିଲାମାନେ ଯେ କି ଆଗାମୀ ଦିନର ଭବିଷ୍ୟତ, ତେଣୁ ସେମାନେ ବଜାୟ ରଖୁଛନ୍ତି। ସାଇରାମ।
ଭଦ୍ରକ ଜିଲ୍ଲାରୁ ରମେଶ ଦଳପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।